ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିରିମୀୟ ପୁସ୍ତକ 33 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପରମେଶ୍ୱର ଗଠନ ଓ ସ୍ଥାପନ କରନ୍ତି। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଆହୁରି ଯିରିମୀୟ ପ୍ରହରୀ ପ୍ରାଙ୍ଗଣରେ ବନ୍ଦ ଥିବା ବେଳେ ସଦାପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ଥର ତାଙ୍କ ନିକଟରେ ଉପସ୍ଥିତ ହେଲା, ଯଥା, ଏହି କାର୍ଯ୍ୟର ସାଧନକର୍ତ୍ତା ସଦାପ୍ରଭୁ, ଯେ ଏହା ସୁସ୍ଥିର କରିବା ନିମନ୍ତେ ନିରୂପଣ କରିଅଛନ୍ତି, ସେହି ସଦାପ୍ରଭୁ ଏହି କଥା କହନ୍ତି, ସଦାପ୍ରଭୁ ତାହାଙ୍କର ନାମ। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଜଣାଇବା। କାରଣ ଏହି ନଗରର ଯେ ସକଳ ଗୃହ ଓ ଯିହୁଦାର ରାଜଗଣର ଯେ ସକଳ ଗୃହ ବନ୍ଧ ଓ ଖଡ଼୍ଗ ବିରୁଦ୍ଧରେ ଆଶ୍ରୟ ସ୍ୱରୂପ ହେବା ନିମନ୍ତେ ଭଗ୍ନ ହୋଇଅଛି, ସେହି ସକଳର ବିଷୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି। ଲୋକମାନେ କଲ୍ଦୀୟମାନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ଆସନ୍ତି, ମାତ୍ର ଯେଉଁମାନଙ୍କୁ ଆମ୍ଭେ ଆପଣା କ୍ରୋଧରେ ଓ ପ୍ରଚଣ୍ଡ କୋପରେ ବଧ କରିଅଛୁ ଓ ଯେଉଁମାନଙ୍କ ସକଳ ଦୁଷ୍ଟତା ସକାଶୁ ଆମ୍ଭେ ଏହି ନଗରଠାରୁ ଆପଣା ମୁଖ ଲୁଚାଇଅଛୁ, ସେହି ଲୋକମାନଙ୍କ ଶବରେ ସେ ସବୁ ଗୃହ ପରିପୂର୍ଣ୍ଣ ହେବ। ଦେଖ, ଆମ୍ଭେ ଏହି ନଗର ପ୍ରତି ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଆଣିବା। ଆମ୍ଭେ ଲୋକମାନଙ୍କୁ ଆରୋଗ୍ୟ କରିବା, ପୁଣି ଆମ୍ଭେ ସେମାନଙ୍କ ପ୍ରତି ପ୍ରଚୁର ଶାନ୍ତି ଓ ସତ୍ୟତା ପ୍ରକାଶ କରିବା। ଆଉ ଆମ୍ଭେ ଯିହୁଦାର ବନ୍ଦିତ୍ୱାବସ୍ଥା ଓ ଇସ୍ରାଏଲର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା, ପୁଣି ଆଦ୍ୟ କାଳର ନ୍ୟାୟ ସେମାନଙ୍କୁ ଗଠନ କରିବା। ପୁଣି ସେମାନେ ଆପଣାମାନଙ୍କର ଯେଉଁ ଅଧର୍ମ ଦ୍ୱାରା ଆମ୍ଭ ବିରୁଦ୍ଧରେ ପାପ କରିଅଛନ୍ତି, ସେ ସବୁରୁ ଆମ୍ଭେ ସେମାନଙ୍କୁ ଶୁଚି କରିବା ଓ ସେମାନେ ଆପଣାମାନଙ୍କର ଯେଉଁ ଅଧର୍ମାଚରଣ ଦ୍ୱାରା ଆମ୍ଭ ବିରୁଦ୍ଧରେ ପାପ କରିଅଛନ୍ତି, ଆମ୍ଭେ ସେସବୁ କ୍ଷମା କରିବା। ପୁଣି ଆମ୍ଭେ ସେମାନଙ୍କ ପ୍ରତି ଯେ ସକଳ ମଙ୍ଗଳ କରିବା, ତାହା ପୃଥିବୀସ୍ଥ ସକଳ ଗୋଷ୍ଠୀ ଶ୍ରବଣ କରିବେ। ସେମାନଙ୍କ ସମ୍ମୁଖରେ ଏହି ନଗର ଆମ୍ଭ ପକ୍ଷରେ ଆନନ୍ଦଜନକ କୀର୍ତ୍ତି, ପ୍ରଶଂସା ଓ ଗୌରବ ସ୍ୱରୂପ ହେବ। ଆଉ ଆମ୍ଭେ ତାହା ପାଇଁ ଯେ ସବୁ ମଙ୍ଗଳ ଓ ଶାନ୍ତି ଆୟୋଜନ କରିବା, ତହିଁ ସକାଶୁ ସେମାନେ ଭୀତ ଓ କମ୍ପିତ ହେବେ। ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଏହି ଯେଉଁ ସ୍ଥାନକୁ ଧ୍ୱଂସିତ, ନରଶୂନ୍ୟ ଓ ପଶୁଶୂନ୍ୟ ବୋଲି କହୁଅଛ, ସେଠାରେ, ଅର୍ଥାତ୍ ଧ୍ୱଂସିତ, ନରଶୂନ୍ୟ, ନିବାସୀ ବିହୀନ ଓ ପଶୁଶୂନ୍ୟ ଯିହୁଦାର ନଗର ସମୂହରେ ଓ ଯିରୂଶାଲମର ସକଳ ସଡ଼କରେ ଆନନ୍ଦ ଧ୍ୱନି, ହର୍ଷନାଦ, ବରର ରବ ଓ କନ୍ୟାର ରବ, ପୁଣି ସୈନ୍ୟାଧିପତି ସଦାପ୍ରଭୁଙ୍କର ଧନ୍ୟବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ ଓ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି ଯେଉଁମାନେ କହନ୍ତି, ସେମାନଙ୍କର ରବ ଓ ସଦାପ୍ରଭୁଙ୍କ ଗୃହକୁ ଧନ୍ୟବାଦ ରୂପ ବଳି ଆଣିବା ଲୋକମାନଙ୍କର ରବ ପୁନର୍ବାର ଶୁଣାଯିବ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ପୂର୍ବ କାଳର ନ୍ୟାୟ, ଦେଶର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଏହି ନରଶୂନ୍ୟ ଓ ପଶୁଶୂନ୍ୟ ଧ୍ୱଂସ ସ୍ଥାନରେ ଓ ତହିଁର ସକଳ ନଗରରେ ପୁନର୍ବାର ପଶୁ ପାଳକମାନଙ୍କର ବସତି ସ୍ଥାନ ହେବ। ସେମାନେ ସେ ସ୍ଥାନରେ ଆପଣା ଆପଣା ପଲମାନଙ୍କୁ ବିଶ୍ରାମ କରାଇବେ। ସଦାପ୍ରଭୁ କହନ୍ତି, ପାର୍ବତୀୟ ଦେଶର ନଗର ସମୂହରେ, ନିମ୍ନ ଭୂମିର ନଗରମାନରେ ଓ ଦକ୍ଷିଣ ଦିଗ ସକଳ ନଗରରେ ଓ ବିନ୍ୟାମିନ ଦେଶରେ ଓ ଯିରୂଶାଲମ ଚତୁର୍ଦିଗସ୍ଥ ଅଞ୍ଚଳରେ ଓ ଯିହୁଦାର ନଗରମାନରେ ମେଷ ଗଣନାକାରୀ ଲୋକର ହସ୍ତାଧୀନରେ ମେଷପଲ ପୁନର୍ବାର ଗତାୟତ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯିରିମୀୟ ପ୍ରହରୀ ପ୍ରାଙ୍ଗଣରେ ଥିଲେ, ସେତେବେଳେ ପରମେଶ୍ୱର ଯିରିମୀୟଙ୍କୁ ମହତ ଓ ଗୁପ୍ତ ବିଷୟ କହିଲେ। ପରମେଶ୍ୱର କିଏ, ସେ କ'ଣ କରିଥିଲେ, ସେ କ'ଣ କରିପାରନ୍ତି, ସେ ବିଷୟରେ ପରମେଶ୍ୱର ଯିରିମୀୟଙ୍କୁ ଜଣାଇଲେ। ପରମେଶ୍ୱର ଯିହୁଦାକୁ ପୁନଃସ୍ଥାପନା କରିବେ, କାରଣ ଯିହୁଦା ନିଜକୁ ପୁନଃସ୍ଥାପନ କରିବାର କୌଣସି ଉପାୟ ନଥିଲା।
ଏବଂ ଲୋକମାନଙ୍କୁ ପୂର୍ବ ପରି ନିଜ ଦେଶରେ ଶାନ୍ତି ଏବଂ ନିରାପତ୍ତା ଉପଭୋଗ କରାଇବେ। ସେ ସେମାନଙ୍କ ପାପର ସମସ୍ତ ଦୋଷୀ ମନୋଭାବ ଏବଂ ତାଙ୍କ ବିରୁଦ୍ଧରେ ବିଦ୍ରୋହରୁ ସେମାନଙ୍କୁ ପରିଷ୍କାର କରିବେ। ଯିରୂଶାଲମରେ ପୁନର୍ବାର ପରମେଶ୍ୱରଙ୍କର ଆନନ୍ଦ ହେବ ଏବଂ ଯିହୁଦା ସମଗ୍ର ବିଶ୍ୱକୁ ତାଙ୍କର ଗୌରବ ପ୍ରକାଶ କରିବ। ସେମାନଙ୍କର ଦେଶ ଆନନ୍ଦ ଏବଂ ପ୍ରଶଂସାରେ ପରିପୂର୍ଣ୍ଣ ହେବ ଏବଂ ମେଷପାଳକମାନେ ପୁଣି ଥରେ ଶାନ୍ତିରେ ସେମାନଙ୍କର ମେଷମାନଙ୍କୁ ବିଶ୍ରାମ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣଙ୍କୁ କିଭଳି ଭାବରେ ପ୍ରକାଶ କରିବା ପାଇଁ ଚାହାନ୍ତି, ତାହା ମାନେ ଦେଖିବା। ପରମେଶ୍ୱର ସମସ୍ତ ବିଷୟ ନୂତନ କରନ୍ତି। ଆମ ଜୀବନ ପାପ ଦ୍ୱାରା ଏତେ ନଷ୍ଟ ହୋଇଯାଇଅଛି ଯେ ତାହାକୁ ନବୀକରଣ କରାଯିବା ଆବଶ୍ୟକ ଅଟେ ଏବଂ ପରମେଶ୍ୱର ଏକ ଉଜ୍ଜଳ ଅଳଙ୍କାର ଭାବରେ ସୃଷ୍ଟିର ମୂଳ ଗଠନକୁ ପୁନଃସ୍ଥାପନ କରିବା ପାଇଁ ଦଣ୍ଡ ବ୍ୟବହାର କରନ୍ତି। ବର୍ତ୍ତମାନ ମଧ୍ୟ ପରମେଶ୍ୱର ତାଙ୍କ ସୃଷ୍ଟିର ନବୀକରଣ ଏବଂ ପୁନଃସ୍ଥାପନ କାର୍ଯ୍ୟ ଜାରି ରଖିଛନ୍ତି। ଯେଉଁ ପରମେଶ୍ୱର ଗଠନ କରନ୍ତି ଏବଂ ସ୍ଥାପନ କରନ୍ତି, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆମକୁ କୁହନ୍ତି। ଆମେ ଯେତେବେଳେ ତାଙ୍କ ନିକଟରେ ପ୍ରାର୍ଥନା କରିଥାଉ, ସେତେବେଳେ ପରମେଶ୍ୱର ଆମମାନଙ୍କ ନିମନ୍ତେ ମହତ ଓ ଗୁପ୍ତ ବିଷୟ ସବୁ ସାଧନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। ପୁନଃସ୍ଥାପିତ ନଗର ପରମେଶ୍ୱରଙ୍କ ଗୌରବ ଭାବରେ ଦେଖାଯିବ ଓ ସମଗ୍ର ବିଶ୍ୱ ଦେଖିବା ପାଇଁ ଏକ ସଙ୍ଗୀତ ହେବ। ପରମେଶ୍ୱରଙ୍କ ଲୋକମାନେ ଓ ସମଗ୍ର ବିଶ୍ୱ ଦେଖିବା ପାଇଁ ଏକ ସଙ୍ଗତ ହେବ। ପରମେଶ୍ୱରଙ୍କ ଲୋକମାନେ ସମଗ୍ର ଜଗତ ନିମନ୍ତେ ଆଶୀର୍ବାଦର ମାଧ୍ୟମ ହେବେ, ଯାହା ଆଦି ପୁସ୍ତକ 12 ଅଧ୍ୟାୟ 1 ପଦରୁ 3 ପଦ ମଧ୍ୟରେ ଦେଖୁ। ଏବଂ ଯାଜକମାନଙ୍କର ଏକ ଗୋଷ୍ଠୀ ହେବେ ଓ ସେମାନେ ଜଗତକୁ ପରମେଶ୍ୱରଙ୍କ ଆଡ଼କୁ କଢ଼େଇ ନେବେ, ଯାହା ଯାତ୍ରା ପୁସ୍ତକ 19 ଅଧ୍ୟାୟର 6 ପଦରେ ଆମେ ପାଇପାରିବା। ଅତଏବ ପରମେଶ୍ୱରଙ୍କ ଲୋକଙ୍କ ଜୀବନ ଏବଂ ଆଶୀର୍ବାଦ ଯେଉଁଠାରେ ଥିଲେ ମଧ୍ୟ ସୁସମାଚାର ପ୍ରଚାର କରୁଅଛି। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜି ଉତ୍ତମ ବାକ୍ୟ ଦ୍ୱାରା କଥା କହିଥିବା ହେତୁ ଧନ୍ୟବାଦ। ଯେତେବେଳେ ମୁଁ ବିପଥରେ ଯାଏ, ତୁମେ ମୋତେ ପୁନର୍ବାର ଗଠନ କରିବା ପାଇଁ ଆପଣା ବାକ୍ୟ ପ୍ରେରଣ କରିଥାଅ। ଏଣୁ ଆଜି ମୁଁ ତୁମଠାରେ ସମର୍ପିତ ହୁଏ। ମୋତେ ଦୟା କର, ଆମ ସମସ୍ତଙ୍କୁ ଦୟା କର, ଯେଭଳି ଆମେ ସବୁବେଳେ ତୁମଠାରେ ଗଠିତ ହେଇପାରିବୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।